ଯାଜପୁର ଜିଲ୍ଲା ଧର୍ମଶାଳା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ମଙ୍ଗଳବାର ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ସିଡିପିଓଙ୍କ କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଯୁବକ ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ କାର୍ଯ୍ୟାଳୟର ଉପର ମହଲାରେ ଥିବା କନଫରେନ୍ସ ହଲ୍ରେ ନିଆଁ ଲାଗିଥିବାର ଜଣାପଡ଼ିଥିଲା। ଏହା ଦେଖି ଯୁବକମାନେ କାର୍ଯ୍ୟାଳୟର ତାଲା ଭାଙ୍ଗି ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ନିଆଁ ଆୟତ୍ତ ହୋଇଯାଇଥିଲା। ତେବେ ସ୍ଥାନୀୟ ଯୁବକଙ୍କ ଉଦ୍ୟମ ଯୋଗୁଁ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ଆୟତ୍ତ ହୋଇଯିବାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି।
ନା, ଆମେ ତ ବିଶେଷ କରି ଆସିକି ଏଠି ବସୁ ସକାଳ ଟାଇମ୍ରେ, ଏଠି ଗୋଟେ ଚା ଦୋକାନରେ ବସୁ ଟିକେ ଚା ପିଇବା ପାଇଁ। ତାପରେ ଆମେ ଦେଖିଲା ବେଳକୁ ସେ ଘର ଭିତରୁ ଧୂଆଁ ବାହାରୁଥିଲା। ଆମେ ପଦାକୁ ଆସି ଦେଖିଲା ବେଳକୁ ଏତେ ଜୋରରେ ଧୂଆଁ ବାହାରୁଥିଲା ଯେ ଆମେ ଭାବିଲୁ ଯେ ତା ଭିତରେ କ'ଣ ନିଆଁ ଲାଗିଛି। ଆମେ ଆସିକିରି ଗେଟ୍କୁ ଭାଙ୍ଗିକିରି ତା ଭିତରେ ପଶିଲା ବେଳକୁ ତ ଧୂଆଁ ପୁରା ହେଇକି ନିଆଁ ଜଳୁଥିଲା। କିଛି କାଗଜପତ୍ର ଏବଂ ଫ୍ୟାନ୍ ମିଶି ତାକୁ ଆମେ ସମସ୍ତେ ମିଶି ତାକୁ ଆମେ ସେ ଫ୍ୟାନ୍ ଆଉ ସେ ଧୂଆଁକୁ ଘର କାଚ ଭାଙ୍ଗି ତାକୁ ସେ ଧୂଆଁକୁ ଆୟତ୍ତ କଲୁ ଏବଂ ସେ ନିଆଁ ଲିଭେଇକିରି ଆମେ ତାକୁ ଆୟତ୍ତ କରିଦେଇଥିଲୁ। ତାପରେ କିଛି ଫାୟାର ଷ୍ଟେସନ୍ ଗାଡ଼ିକୁ ଇନଫର୍ମେସନ୍ ଦିଆହେଇଥିଲା। ସିଏ ଆସିକି ପହଞ୍ଚିଲା ବେଳକୁ ଆମେ ତାକୁ ଆୟତ୍ତ କରିସାରିଥିଲୁ। ସେ ପହଞ୍ଚିକି ତାଙ୍କ କାର୍ଯ୍ୟକୁ ତୁଲାଉଛନ୍ତି। ଏଇଟା ସିଡିପିଓ ଅଫିସ୍ ଥିଲା। କେଉଁ କାଗଜ ଜଳିଛି ଆମେ ଜାଣିନୁ, କିଛି ନଥିପତ୍ର ତା ଦେହରେ ଜଳୁଥିଲା। ତେଣୁକରି ଯେଉଁ ଶିଶୁ ସମନ୍ୱୟ ଅଧିକାରୀ ଅଫିସ୍ ଜାରକା ବ୍ଲକ ଭିତରେ, କ୍ୟାମ୍ପସ୍ ଭିତରେ। ଆଉ ସେଇଟା ଆମେ କାଗଜପତ୍ର ବିଷୟରେ କ'ଣ ଜଳିଛି ଆମେ ଜାଣିନୁ, କିନ୍ତୁ ଯାହା ଜଳୁଥିଲା ଯେଉଁ କାଗଜପତ୍ର ହେରିକା ତାକୁ ଆମେ ଆୟତ୍ତ କରିଛୁ ଏବଂ କିଛି ନଷ୍ଟ ହେଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।